ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ଏମିତି ହେୟାର ମାସ୍କ, ଯାହା ଆପଣଙ୍କ ହେୟାରକୁ ପୁରା ସ୍ମୁଥ୍, ସିଲ୍କି ଆଉ ସାଇନି ବନେଇଦେବ। ଏହି ହେୟାର ମାସ୍କ ପୁରା ଅର୍ଗାନିକ୍ ଅଟେ, 100% ନ୍ୟାଚୁରାଲ ଅଟେ। ଏଥିରେ କିଛି ବି କେମିକାଲ୍ସ ଏଡ୍ ହେଇନି। ସେଥିପାଇଁ ଆପଣ ବେଫିକର ନିଜ ହେୟାରରେ ଏହି ମାସ୍କକୁ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଜିକାଲି ପ୍ରାୟ ସମସ୍ତଙ୍କ ହେୟାର ଡ୍ରାଏ ଆଉ ଫ୍ରିଜି ହେଇଯାଉଛି, ଯେଉଁ କାରଣରୁ ସେମାନେ ନିଜ ହେୟାରକୁ ସିଲ୍କି ସାଇନି ବନେଇବା ପାଇଁ ମାର୍କେଟରୁ ବହୁତ ସାରା ପ୍ରଡକ୍ଟସ୍ ଆଣିକି ନିଜ ହେୟାରରେ ଆପ୍ଲାଏ କରୁଛନ୍ତି। ଆଉ ସେହି ସବୁ ପ୍ରଡକ୍ଟସ୍ ଆମ ହେୟାରକୁ ଇନଷ୍ଟାଣ୍ଟ ସିଲ୍କି ଆଉ ସାଇନି ବନେଇଦିଏ, କିନ୍ତୁ ଧୀରେ ଧୀରେ ସେଇ ସବୁ ପ୍ରଡକ୍ଟସ୍ ଆମ ହେୟାରକୁ ଫ୍ରିଜି ଆଉ ଡ୍ରାଏ, ଅଧିକ ଫ୍ରିଜି ଆଉ ଡ୍ରାଏ କରିଦିଏ। କ'ଣ ପାଇଁ ନା ସେଥିରେ ବହୁତ ସାରା କେମିକାଲ୍ସ ଥାଏ। ସେଥିପାଇଁ ସବୁବେଳେ ବାହାରର ପ୍ରଡକ୍ଟସ୍, କେମିକାଲ ଥିବା ପ୍ରଡକ୍ଟସ୍ ଆମ ହେୟାରରେ ଆଉ ଆମ ସ୍କିନ୍ରେ ଆପ୍ଲାଏ କରିବା ଭଲ ନୁହେଁ। ତାହା ଆମକୁ ଇନଷ୍ଟାଣ୍ଟ ଗ୍ଲୋ ଦେବା ସହିତ ଆମ ହେୟାରକୁ ଇନଷ୍ଟାଣ୍ଟ ଭଲ ତ ରଖିଥାଏ, ବଟ୍ ଧୀରେ ଧୀରେ ତାହା ଆମ ସ୍କିନ୍ ଆଉ ହେୟାରକୁ ଡ୍ୟାମେଜ୍ କରିଦିଏ। ସେଥିପାଇଁ ଘରେ ସବୁବେଳେ ହୋମ୍ ରେମେଡ଼ିଜ୍ ଟ୍ରାଏ କରିବା ନିହାତି ଜରୁରୀ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଗୋଟେ ଏମିତି ହୋମ୍ ରେମେଡ଼ି, ଯାହାକୁ ଯଦି ଆପଣ ନିଜ ହେୟାରରେ ଆପ୍ଲାଏ କରିବେ ତ ଆପଣଙ୍କ ହେୟାର ସବୁଦିନ ପାଇଁ ସିଲ୍କି ଆଉ ସାଇନି ହେଇଯିବ। ତ ଫ୍ରେଣ୍ଡସ୍, ଏହି ହେୟାର ମାସ୍କ ପୁରା ଭଲ ଅଟେ ଫ୍ରିଜି ଆଉ ଡ୍ରାଏ ହେୟାର ପାଇଁ। ଏହି ହେୟାର ମାସ୍କ ଆପଣଙ୍କର ହେୟାରକୁ ନରିଶମେଣ୍ଟ ଦେଇଥାଏ, ମଏଶ୍ଚର ଦେଇଥାଏ, ତା ସହିତ ଆପଣଙ୍କ ସ୍କାଲ୍ପକୁ ବି ହାଇଡ୍ରେଟ୍ କରିକି ରଖିଥାଏ। ତା ସହିତ ଯଦି ଆପଣଙ୍କୁ ଡେଣ୍ଡ୍ରଫର ପ୍ରୋବ୍ଲେମ୍ ବି ଅଛି, ତାହେଲେ ଏହି ହେୟାର ମାସ୍କ ଆପଣଙ୍କ ଡେଣ୍ଡ୍ରଫର ପ୍ରୋବ୍ଲେମକୁ ବି ଦୂର କରିଦେବ। ତା ସହିତ କହିବାକୁ ଗଲେ ଏହି ହେୟାର ମାସ୍କ ଆପଣଙ୍କର ହେୟାରକୁ ଜଡ଼ିତ ପ୍ରାୟ ସବୁ ପ୍ରୋବ୍ଲେମକୁ ଦୂର କରିକି ଆପଣଙ୍କ ହେୟାରକୁ ହେଲ୍ଦି ବନେଇଦେବ। ତ ଚାଲନ୍ତୁ ଦେଖିନେବା ଏହି ହେୟାର ମାସ୍କକୁ ବନେଇବା ପାଇଁ ଆମକୁ କେଉଁ କେଉଁ ଜିନିଷର ଦରକାର ପଡ଼ିବ ଆଉ ଆମେ ଏହାକୁ କିପରି ଆପ୍ଲାଏ କରିବା। ତାପରେ ଏଥିରେ ଆମେ ଏଡ୍ କରିବା 4 ଟେବୁଲ ସ୍ପୁନ୍ ଦହି। ଫ୍ରେଣ୍ଡସ୍, ମନେ ରଖିବେ, ଦହି ମୋଟା ଥିବା ଦରକାର, ଅଧିକ ଲିକ୍ୱିଡ ବା ପାଣିଆ ନ ହେଉଥିବା ଦରକାର। ତାପରେ ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହି ଦୁଇକୁ ଭଲ ଭାବେ ମିଶାଇବା ପରେ ଏଥିରେ ଆମେ ଏଡ୍ କରିବା 2 ଟେବୁଲ ସ୍ପୁନ୍ ଅଲିଭ ଅଏଲ୍। ଯଦି ଆପଣଙ୍କ ପାଖରେ ଅଲିଭ ଅଏଲ୍ ନାହିଁ, ତାହେଲେ ଆପଣ କୋକୋନଟ୍ ଅଏଲ୍ ନହେଲେ ଆଲମଣ୍ଡ ଅଏଲ୍ ବି ଏଥିରେ ଏଡ୍ କରିପାରିବେ। ଅଏଲ୍ ଏଡ୍ କରିବା ପରେ ଏଥିରେ ଆମେ ଏଡ୍ କରିବା 1 ଟେବୁଲ ସ୍ପୁନ୍ ଲେମନ ଜୁସ୍। ତାପରେ ଏହି ସବୁ ଇନଗ୍ରିଡିଏଣ୍ଟସକୁ ମିଶାଇ ଏହାର ଗୋଟେ ଭଲ ପେଷ୍ଟ ବନେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମର ହେୟାର ମାସ୍କ ପୁରା ରେଡି ହେଇଯାଇଛି, ଯାହା ଆମ ହେୟାରକୁ ସ୍ମୁଥ ଆଉ ସିଲ୍କି ବନେଇଦେବ। ତ ଏବେ ଚାଲନ୍ତୁ ଦେଖିନେବା ଏହାକୁ ଆମେ ନିଜ ଚୁଟିରେ କିପରି ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ଏହି ହେୟାର ମାସ୍କକୁ ଆପ୍ଲାଏ କରିବା ସମୟରେ ଏହା ଆପଣଙ୍କ ଡ୍ରେସ୍ ଉପରେ ପଡ଼ିପାରେ। କ'ଣ ପାଇଁ ନା ଏକଦମ ଲିକ୍ୱିଡ ଟାଇପର ହେଇଛି। ସେଥିପାଇଁ ଆପଣ ବି ଏହି ପ୍ରକାରରେ ନିଜ ଡ୍ରେସ୍ ଉପରେ ଟୱେଲକୁ ବାନ୍ଧି ପାରିବେ। ଏଥିଦ୍ୱାରା ଆପଣଙ୍କ ଡ୍ରେସ୍ କିଛି ବି ଖରାପ ହେବନି। ତାପରେ ଏହାକୁ ନିଜ ହାତରେ ଅଳ୍ପ ନେଇ ଫାଷ୍ଟ ସ୍କାଲ୍ପରେ ଏମିତି ଆପ୍ଲାଏ କରନ୍ତୁ। ତାପରେ ପୁରା ହେୟାରରେ ଏହାକୁ ଲଗାନ୍ତୁ। ଫ୍ରେଣ୍ଡସ୍, ଏହି ହେୟାର ମାସ୍କ ଆପଣଙ୍କ ହେୟାରକୁ ପୁରା ସଫ୍ଟ, ସିଲ୍କି ଆଉ ହେଲ୍ଦି ବନେଇଦେବ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଏଗ୍ ଆମ ହେୟାର ପାଇଁ ଭଲ ଅଟେ, କାରଣ ଏଥିରେ ପ୍ରୋଟିନ୍ ଭରପୁର ମାତ୍ରାରେ ଥାଏ, ଯାହାକି କେମିକାଲ ଫ୍ରି ଆଉ ପୁରା ନ୍ୟାଚୁରାଲ ଅଟେ। ଆଉ ଏଥିରେ ଫ୍ୟାଟି ଏସିଡ୍ ବି ଥାଏ, ଯାହା ଆମ ହେୟାରକୁ ନ୍ୟାଚୁରାଲି ସାଇନି ଦେଇଥାଏ। ତା ସହିତ ଅଣ୍ଡାରେ ଥାଏ ପୋଟାସିୟମ, ଯାହା ଡ୍ରାଏ ଡ୍ୟାମେଜ ହେୟାରକୁ ଷ୍ଟ୍ରଙ୍ଗ ବନେଇଥାଏ। ଏହି ହେୟାର ମାସ୍କରେ ଭିଟାମିନ୍ ଏ ବି ଅଛି, ଯାହା ଆପଣଙ୍କ ଚୁଟି ଝଡ଼ିବା ପ୍ରୋବ୍ଲେମକୁ ଦୂର କରିଥାଏ। ଏଥିରେ ଭିଟାମିନ୍ ଇ ଆଉ B12 ବି ଅଛି, ଯାହା ଆପଣଙ୍କ ହେୟାରକୁ ଗ୍ରୋଥ କରିବାରେ ହେଲ୍ପ କରିଥାଏ। ଏଥିରେ ମୁଁ ଏଡ୍ କରିଛି ଦହି, ଯେଉଁଥିରେ ଲାକ୍ଟିକ୍ ଏସିଡ୍ ଥାଏ।
ଯାହା ଆମ ହେୟାର କ୍ୱାଲିଟିକୁ ଇମ୍ପ୍ରୁଭ କରିଥାଏ ଆଉ ଆମ ହେୟାରରେ ସାଇନି ଆଣିଥାଏ। ଅଲିଭ ଅଏଲରେ ଥାଏ ଭରପୁର ପ୍ରୋଟିନ୍ ଆଉ ଭିଟାମିନ୍ ଇ, ଯାହା ଆମ ହେୟାର ପାଇଁ ବହୁତ ବେନିଫିସିଆଲ ଅଟେ। ତା ସହିତ ଏଥିରେ ଏଡ୍ ହେଇଥିବା ଲେମ୍ବୁ ଆପଣଙ୍କ ଡେଣ୍ଡ୍ରଫର ପ୍ରୋବ୍ଲେମକୁ ଦୂର କରିଥାଏ, ତା ସହିତ ଅଏଲି ସ୍କାଲ୍ପକୁ ବି ଦୂର କରିଥାଏ। ତ ଏହି ସବୁ ଇନଗ୍ରିଡିଏଣ୍ଟର କ୍ୱାଲିଟିର କାରଣରୁ ଏହି hair mask best hair mask ଅଟେ, ଯାହାର ୟୁଜ୍ କରିବା ପରେ ଆପଣଙ୍କ ଚୁଟି ହେଲ୍ଦି, ସାଇନି ଆଉ ସ୍ମୁଥ ବନିବ। ତ ଏହାକୁ ଲଗେଇ 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ତାପରେ ଏହାକୁ ପ୍ରଥମେ ଖାଲି ପାଣିରେ ୱାଶ କରନ୍ତୁ। ତାପରେ କେଉଁ ବି ହର୍ବାଲ ଶ୍ୟାମ୍ପୁ ଲଗେଇ ସଫା କରନ୍ତୁ। ତ ଶୁଖିବା ପରେ ମୋ ହେୟାର କିଛି ଏହିପରି ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ହେୟାରକୁ ସ୍ମୁଥ, ସିଲ୍କି ଓ ସାଇନି ବନେଇ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ହେୟାର ମାସ୍କକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ହେୟାରକୁ ଜଡ଼ିତ ବହୁତ ସାରା ପ୍ରୋବ୍ଲେମ ଦୂର ହୋଇଯିବ। ଯଦି ଆପଣଙ୍କର ହେୟାର ଫଲ୍ ହେଉଛି କିମ୍ବା ଆପଣଙ୍କ ହେୟାର ଡ୍ୟାମେଜ ହେଇଯାଉଛି, ତାହେଲେ ବି ଆପଣଙ୍କର ଏସବୁ ପ୍ରୋବ୍ଲେମ ଦୂର ହେଇଯିବ। ଏହି ହେୟାର ମାସ୍କକୁ ଆପଣ ମାସକୁ ଥରେ ଟ୍ରାଏ କରନ୍ତୁ ଆଉ ଆପଣ ନିଜେ ହିଁ ଚେଞ୍ଜେସ୍ ଦେଖିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ବ୍ୟୁଟି ଉପରେ ଆଉ କିଛି ଭିଡ଼ିଓ ଦେଖିବାର ଅଛି, ତାହେଲେ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ନିଶ୍ଚୟ ସେଇ ଉପରେ ଭିଡ଼ିଓ ନେଇକି ଆସିବି। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ବି କରିନେବେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।